ସରକାର ପ୍ରତି କ୍ଷେତ୍ରରେ ଯୋଜନା ପରେ ଯୋଜନା ପ୍ରଣୟନ କରିଚାଲିଛନ୍ତି, ହେଲେ ଯୋଜନା ଠାରୁ ଯୋଜନା ଦୂରରେ ଆଜି ବି ପ୍ରକୃତ ହିତାଧିକାରୀ। ଆମେ କହୁଛୁ ଏମିତି ଶାଶୁ ବୋହୂଙ୍କ କଥା, ଯିଏକି ଏଭଳି ଅବସ୍ଥାରେ ଭଙ୍ଗା ଦଦରା ଘରେ ରହୁଛନ୍ତି, ଯାହାକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଆସନ୍ତୁ ଦେଖିବା ସେହି ଶାଶୁ ବୋହୂଙ୍କ ଭଙ୍ଗା ଦଦରା ଘରର କାହାଣୀ ଆମର ଏହି ରିପୋର୍ଟରେ।
ଆଖିର ଲୁହ ଆଉ ବୋଲ ମାନୁନାହିଁ। ବେସାହାରା ହୋଇ ଦୀର୍ଘ ବର୍ଷ ଧରି ଜୀବନ ସହିତ ଏକ ପ୍ରକାରର ଲଢ଼େଇ କରି କରି ବଞ୍ଚି ରହିବାର ଏହା ହେଉଛି କୋହଭରା ଲୁହ। ତାଙ୍କ ମୁହଁକୁ ଏବଂ ଆଖିରୁ ଝରି ଆସୁଥିବା ଲୁହକୁ ଦେଖିଲେ ଆପଣ ବି ଜାଣିପାରିବେ କେତେ ଦୁଃଖ କଷ୍ଟରେ ବଞ୍ଚି ରହିଛନ୍ତି ଏହି ପରିବାର। ଆମେ କହୁଛୁ କପ୍ତିପଦା ବ୍ଲକ ଜଡ଼ିଦା ପଞ୍ଚାୟତ ଜାମ୍ପଦା ଗ୍ରାମର ରାଇମାତ ଟୁଡୁ ଏବଂ ଦାନଗୀ ଟୁଡୁଙ୍କ କଥା। ରାଇମାତ ଏବଂ ଦାନଗୀ ଉଭୟ ବିଧବା ହୋଇଥିବା ବେଳେ ସମ୍ପର୍କରେ ଉଭୟ ଶାଶୁ ଏବଂ ବୋହୂ। ପୂର୍ବରୁ ଦାନଗୀଙ୍କ ସ୍ୱାମୀ ହାତ ଛାଡ଼ି ଆରପାରିକୁ ଚାଲିଯାଇଥିବା ବେଳେ 3 ବର୍ଷ ପୂର୍ବେ ଦାନଗୀଙ୍କ ପୁଅ ଅର୍ଥାତ୍ ରାଇମାତଙ୍କ ସ୍ୱାମୀ ସେ ମଧ୍ୟ ହାତ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି। ଘରେ ପୁରୁଷ ଲୋକ କେହି ନାହାନ୍ତି। ବାପା ଏବଂ ପୁଅ ଆରପାରିକୁ ଚାଲିଯିବା ପରେ ଭଗବାନଙ୍କ ଭରସାରେ ଭାଗ୍ୟକୁ ଆଦରି ଜୀବନ ବଞ୍ଚାଇ ପଡ଼ି ରହିଛନ୍ତି ଏହି ଶାଶୁବୋହୂ। ରାଇମାତ ଏବଂ ଦାନଗୀ ରହୁଥିବା ଘରର ଅବସ୍ଥା ପୁରା ବେହାଲ। ଘର ଭାଙ୍ଗି ଭୂଇଁ ଛୁଇଁବାକୁ ବସିଲାଣି, କାନ୍ଥ ଭାଙ୍ଗି ଯାଇଛି। ଭଙ୍ଗା ବାଉଁଶ ଉପରେ କେବଳ କୁଟା କାଠିର ଘରଟିଏ ଏମାନଙ୍କର ମୁଣ୍ଡ ଉପରେ ଛପର ପାଲଟି ରହିଛି। ଘର ଭିତରକୁ ସୂର୍ଯ୍ୟକିରଣ ପଶି ଆସୁଛି। ଗୋଟିଏ ଘର ପୁରା ଭାଙ୍ଗି ଯାଇଥିବା ବେଳେ ଅନ୍ୟ ଛୋଟିଆ ଭଙ୍ଗା ଘରର ଭିତରେ ରୁହେ ଭାତ ହାଣ୍ଡି। ଘର ବାହାରେ ଚାଲେ ରୋଷେଇ। ଯେଉଁଠାରେ ରୋଷେଇ ସେଇଠାରେ ହିଁ ଶୋଇବା ବସିବା। ଖରା ଏବଂ ଶୀତ ଦିନରେ ଯେଣେତେଣେ ପ୍ରକାରରେ ରହିଯାଉଥିଲେ ସୁଦ୍ଧା ବର୍ଷା ଦିନ ଆସିଲେ ଛାତିରେ ପଶେ ଛନକା। ବର୍ଷା ଦିନ ଆସିଲେ ଗ୍ରାମର ଅନ୍ୟ ଲୋକଙ୍କ ପିଣ୍ଡାରେ ଏମାନେ ନିଅନ୍ତି ଆସରା। କାରଣ ଘର ଯେ କେତେବେଳେ ସେମାନଙ୍କ ଉପରେ ଭୁଶୁଡ଼ି ପଡ଼ିବ ତାହା କହିବା ମୁସ୍କିଲ। ବାରମ୍ବାର ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇଥିଲେ ସୁଦ୍ଧା କେହି ତାଙ୍କ କଥା ଶୁଣିନଥିବା ସେ କହିଛନ୍ତି। ଏ ବାବଦରେ କପ୍ତିପଦା ବିଡିଓଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଥିଲେ। ଅନ୍ୟପଟେ ତୁରନ୍ତ ଏହି ଶାଶୁବୋହୂଙ୍କୁ ସରକାରୀ ଯୋଜନାରେ ଖଣ୍ଡିଏ ଘର ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଅସୁବିଧା ତ ହେଉଛି, ଆମେ ବି ଦେଖି ଦେଖି ଖାଲି ଚିନ୍ତା ଲାଗିଲା।
କେତେ ବର୍ଷ ହେଲାଣି ରହୁଛନ୍ତି ଏଇ ଘରେ?
ରହୁଛନ୍ତି ତାଙ୍କର ତାଙ୍କ ପୁଅଟା କଟିଗଲା 5, 6, 7 ବର୍ଷ ଖଣ୍ଡେ ହେଲା।
ସେବେଠୁ ଏଇ ଭଙ୍ଗା ଘରେ ରହୁଛନ୍ତି?
ନା, ଘର ସେତେବେଳେ ଥିଲା, ସଜେଇ ଦେଇଥିଲା। ତାପରେ ସିଏ କଟିଗଲା ପରେ ଆଉ ସଜେଇ ନାହାନ୍ତି।
କେତେ ବର୍ଷ ହେଲାଣି ଭଙ୍ଗା ଘରେ ରହୁଛନ୍ତି?
ରହୁଛନ୍ତି, ଆଗରୁ ଅଳ୍ପ ଭାଙ୍ଗିଥିଲା, ଏଇ ଗଲା ବର୍ଷ ପାଖରୁ ପୁରା କିଛି ନାହିଁ ଆଉ।
ବର୍ଷା, ଶୀତ, ଖରା?
ସେମିତି ରହୁଛନ୍ତି।
ବର୍ଷା ହେଲେ କେଠି ରୁହନ୍ତି?
ଟିକେ ଟିକେ ଥିଲା ତ ଛୋଟିଆ ଛୋଟିଆ, ସେଇଗୁଡ଼ାର ଯେତେବେଳେ ଜୋର ବର୍ଷା ହେବ ସେଇଗୁଡ଼ାରେ ବସିବେ। ତାପରେ ଖଟ ଗୋଟେ ଥିଲା, ସେଇ ଖଟରେ ସମସ୍ତେ ଶୋଇବେ।
କେହି ଘର ଦଉନାହାନ୍ତି? ସରକାରୀ ବାବୁ ଆସୁନାହାନ୍ତି?
ଆସୁନାହାନ୍ତି। ସେଇ ଆମ ୱାର୍ଡ଼ ମେମ୍ବର ତ ସିଏ କିଛି ବୁଝୁନି।
କିଛି ବୁଝୁନି।
ତାପରେ ତା ଏଇ ବୁଢ଼ୀର ହେଉଛି ଭତ୍ତା କଟି ଯାଇଥିଲା, ଏଇ ବର୍ଷ ଏଇ କେତେ ମାସ ହେଲା ପାଇଛି।
କ'ଣ ହେଲେ ଭଲ ହୁଅନ୍ତା?
ଆଉ ଘର ପାଇନେ ଭଲ ହୁଅନ୍ତା।
ତେବେ ଦୀର୍ଘ 3 ବର୍ଷ ହେବ ବେସାହାରା ଅବସ୍ଥାରେ ଶାଶୁବୋହୂ ବଞ୍ଚି ରହିଥିବା ବେଳେ ବାରମ୍ବାର ଗୁହାରି ପରେ ମଧ୍ୟ ସରକାରୀ ଯୋଜନାରେ ଘର ଖଣ୍ଡିଏ ନ ମିଳିବା ବିଡ଼ମ୍ବନାର ବିଷୟ। ତେବେ ଯଦି ଏହି ଘର ଭାଙ୍ଗି କିଛି ଅଘଟଣ ଘଟେ, ତେବେ ସେଥିପାଇଁ ଦାୟୀ କିଏ ରହିବ? ସରକାରୀ ବାବୁ ନା ଜନପ୍ରତିନିଧି? ଏଭଳି ଅନେକ ପ୍ରଶ୍ନ ଉଠିଛି ଜନସାଧାରଣଙ୍କ ମନରେ ଏବଂ ଏ ବିଷୟରେ ସରକାରଙ୍କର କାର୍ଯ୍ୟାନୁଷ୍ଠାନକୁ ବୁଦ୍ଧିଜୀବୀ ମହଲରେ ଖୁବ୍ ନିନ୍ଦା କରାଯାଇଛି।
କ'ଣ?
ରାମା ଟୁଡୁ।
କ'ଣ ହେଇଛି ଘର?
ଭାଙ୍ଗି ଯାଉଛି।
କେତେ ବର୍ଷ ହେଲାଣି?
ହଁ, 3 ଦିନ ହେଉଛି, 3 ବର୍ଷ, 3 ବର୍ଷ ହେଇଛି।
3 ବର୍ଷ ହେଲାଣି?
ହଁ।
ବର୍ଷା ହେଲେ କୋଉଠି ରହୁଛ?
ଏଇ ଲୋକ ଘର ଯାଉଛନ୍ତି, ଢେର ବର୍ଷ ହେଇଛି।
କେହି ସରକାରୀ ବାବୁ ଆସୁନାହାନ୍ତି?
ନା।
କିସ କହୁଛନ୍ତି, ଘର ଦେବେ ନା ଦେବେନି?
ଦେବେନି।
ହେଁ?
ନା।
ମନା କରୁଛନ୍ତି?
ହଁ।
ଆଚ୍ଛା, ଏଠି ଯୋଉ ରହୁଛ, କେହି ସରପଞ୍ଚ ହେରିକା ଆସୁଛନ୍ତି ତମ ପାଖକୁ?
କିଛି ବି କେହି ବି ନାହାନ୍ତି ଆଉ।
ଚଳୁଛ କେମିତି?
ହଁ, ଖଟେଇବା।
ଖଟ? କେଠି କାମ କର?
ଏଇ ପକ୍କା କାମକୁ ଆଉ ସଡ଼କ କାମକୁ।
ଏଠି ଖଟେଇ କରିକି ଆଣିଛି ଆଉ।
ମୋ ନାଁ କ'ଣ?
ଦାନଗି ଟୁଡୁ।
କ'ଣ ହେଇଛି ଘର?
ଭଙ୍ଗା ହେଇଛି।
କେତେ ବର୍ଷ ହେଲାଣି?
ହେଲା।
3-4 ବର୍ଷ। ରହୁଛ କେଇଠି?
ଏଇଠି।
ଏଇ ଘରଟାରେ ରହୁଛ?
ହଁ।
ବର୍ଷା ହେଲେ?
ଆଉ ବହୁତ ବର୍ଷା ହେଲେ ଲୋକ ଘର ଯାଉଛୁ ଆଉ।
ଲୋକଙ୍କ ଘରେ ଯାଇକି ରହୁଛ?
ହଁ।
ଚଳୁଛ କେମିତିକା?
ଆଉ ସବୁ ମାନେ ଖଟୁଛୁ, ଖାଉଛୁ।
ପୁଅ? ପୁଅ ନାହିଁ? ଦେଖିସ କହୁଛନ୍ତି ଘର ଦେବେ?
ଦେବେ ତ ଦେବେ କହୁଛୁ, କାହିଁ ଲୋକକୁ ତ ଆସୁନାହିଁ।
କିନ୍ତୁ ଦଉନାହାନ୍ତି?
ନାଇଁ।
ତେବେ ଖବର ପ୍ରସାରଣ ପରେ ଦେଖାଯାଉ କେତେ ଦୂର ଚେତୁଛନ୍ତି ସ୍ଥାନୀୟ ପ୍ରଶାସନ ଏବଂ କେବେ ଯୋଗାଇ ଦେଉଛନ୍ତି ଏ ଗରିବ ଅସହାୟ ପରିବାରକୁ ସରକାରୀ ସହାୟତା। କପ୍ତିପଦାରୁ ଦିବ୍ୟେନ୍ଦୁ ବେଜଙ୍କ ରିପୋର୍ଟ, ଓଡ଼ିଶା ସମାଚାର।